କେଜିର। ତ କେମିତି କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଏଇଠି ଦେଖିପାରୁଥିବେ, ମାନେ ମୁଁ ପୁରା ଫେସ୍ଟା ପୁରା ଡଲ୍ ହେଇଯାଇଛି, ଭାରି ଭାରି ଲାଗୁଛି, କାରଣ ମୋତେ ଏକ୍ସେସ୍ ଥଣ୍ଡା, ପୁରା ନାକ ପାଟି ସବୁ ବନ୍ଦ। ହେଲେ ବି ତ ନିଜର ନିତ୍ୟକର୍ମ ଯେଉଁଟା, ମାନେ ଡେଲି କାମ ଯେଉଁଟା କରିବାକୁ ପଡ଼ିବ। ତ ମୁଁ ଏବେ ଛାତ ଉପରେ ବସିଥିଲି ଟିକେ, ବହୁତ ସୁନ୍ଦର ଖରା ବି ହେଉଥିଲା ଆଉ ମାନେ ଆସିଲି। ତ ଚାଲନ୍ତୁ, ଏବେ ମୁଁ ମୋର କାମ ପୁରା ଷ୍ଟାର୍ଟ କରି ନେଉଛି। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଶୀତ ଦିନରେ ନିଜର ସ୍କିନ୍ର ଯତ୍ନ ନିଅନ୍ତୁ। ବହୁତ ସାରା ଢେର ସାରା ପାଣି ପିଅନ୍ତୁ। ସକାଳୁ ଉଠିକି ପ୍ରଥମେ ଗରମ ପାଣି ପିଅନ୍ତୁ। ତାପରେ ଶୀତ ଦିନ ଏମିତି ବି ଇଚ୍ଛା ହୁଏନି ପାଣି ପିଇବା ପାଇଁ, ତ ଆପଣ ଢେର ସାରା ବହୁତ ସାରା ପାଣି ପିଇଲେ ହିଁ ଦେହ ସୁସ୍ଥ ରହିବ, ମୁହଁର ପୁରା ସ୍କିନ୍ ପୁରା ଗ୍ଲୋଇଂ ଗ୍ଲୋଇଂ ହେବ, ପୁରା ଏକଦମ ଚମକି ଉଠିବ। ତ ଚାଲନ୍ତୁ, କେମିତି କ'ଣ ବନାଉଛି। ଅଣ୍ଡା ଆଳୁ ସିଝୁଛି, ହେଇଯାଇଛି। ତ ଆପଣ ଚାହିଁଲେ ତେଜପତ୍ର ଦେଇପାରିବେ, କାରଣ ମୋ ହଜବେଣ୍ଡକୁ ମାନେ ତେଜପତ୍ର ପସନ୍ଦ ନାହିଁ, ସେଥିପାଇଁ ମୁଁ ଦେଉନି। ମୁଁ ଟିକେ ଡାଲଚିନି ଆଉ ଟିକେ ଗୁଜୁରାତି ଛେଚି ପକେଇଦେଲି। ମାନେ ସାଧା ସିମ୍ପଲ୍ ଯେମିତି କରିବା କଥା ମୁଁ ସେମିତି କରେ, ବେଶୀ ସୋସା କରେନି। ଆଉ ସବୁବେଳେ ମୋର ଗୁଣ୍ଡ ମସଲା ମୁଁ କେବେ ବି ପ୍ରିଫର୍ କରେନି। ସବୁବେଳେ ଦେଶୀ ସେଇ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପେଷ୍ଟଟା ଦିଏ। ବାହାର ମସଲା ମୁଁ କିଛି ଦିଏନି ଆକ୍ଚୁଆଲି। ଆପଣ ବି ଏମିତି ଖାଆନ୍ତୁ, କାରଣ ବାହାର ମସଲାଟା ସେଇଟା ଦେହ ପାଇଁ ବହୁତ ମାନେ ଖରାପ ଥାଏ, ଭଲ ନଥାଏ। ଆପଣ ଯେତେ ପାରୁଛନ୍ତି ସେତେ ଅଏଲ୍ କମ୍ କରନ୍ତୁ। ବାକି ଆଉ ମୁଁ ସବୁବେଳେ ସୋରିଷ ତେଲରେ ହିଁ ରୋଷେଇ କରେ, କେତେବେଳେ ରିଫାଇନ୍ ତେଲ ମୁଁ ୟୁଜ୍ କରେନି। ସବୁବେଳେ ସୋରିଷ ତେଲ, କେବଳ ଛଣାଛଣି ପାଇଁ ମୁଁ ହିଁ ରିଫାଇନ୍ ଅଏଲ୍ ୟୁଜ୍ କରେ। ତ ଏଠି ଦେଖନ୍ତୁ, ପିଆଜ ଅଲମୋଷ୍ଟ ଟିକେ ହେଇଗଲେ ତାପରେ ଅଦା ରସୁଣର ପେଷ୍ଟଟା ଦେବା ଆଉ ଟମାଟର ଟିକେ ଦେବା। ତାପରେ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଆଉ ଭଲ ଭାବରେ ଏଠି ଇଏ କରିକି ଟିକେ ଲୁଣ ଦେଇଦେବେ, ତାକି ସେ ଟିକେ ସଫ୍ଟ ହେଇଯିବ ଆଉ ଜଲ୍ଦି ବି ହେଇଯାଏ ଆକ୍ଚୁଆଲି। ଆଉ ଲୁଣ ଟିକେ ପକେଇଲେ, ଏଠି ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ଏଠି ଦେଇ ନେଉଛି। ଏଠି ଏମିତି ମସଲା ନେଇଛି, ମାନେ ଟମାଟର ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଏତିକି ହେଉଛି ମୋର। ତ ଇଏ ଅଲମୋଷ୍ଟ ହେଇଗଲାଣି ପିଆଜଟା। ତାପରେ ମୁଁ ଏଇଟା ଅଦା ରସୁଣର ପେଷ୍ଟ ଦେଖନ୍ତୁ କେତେ ସୁନ୍ଦର। ଆଉ ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ମୁଁ ଅଣ୍ଡାକୁ ନେଇଯାଇଛି। ଗରମ ଗରମ ଆକ୍ଚୁଆଲି ଛଡ଼େଇଲେ ହିଁ ଏମିତି ହୁଏ। ଆପଣ ଅଣ୍ଡା ଥଣ୍ଡା ହେଲା ପରେ ତାର କଭରଟାକୁ ଛଡ଼େଇବେ। ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ଭାଜି ଦେଉଛି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ମୁଁ ତାକୁ ଗ୍ରେଭିରେ ପକେଇବି। ଟିକେ ଅଏଲ୍ ଦେଇଦେବା। ଇଏ ହେଇଗଲାଣି ଆମର। ଦେଖନ୍ତୁ, ମସଲା ପୁରା ଏଠି ଭଲ ଭାବରେ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏଇଟାକୁ ଏବେ ଅଣ୍ଡା ଆଳୁ, ଲୁଣ ଆପଣମାନେ ପିଆଜରେ ଟିକେ ମୁଁ ପକେଇଥିଲି, ବାକି ମସଲାରେ ଟିକେ ପକେଇ ଦେଇଥିଲି। ଆପଣ ଚାହିଁବେ ଯଦି ଟିକେ ଲୁଣ ବି ଆଡ଼୍ କରିପାରିବେ ଉପରେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି ନା, ପୁରା ଏକଦମ ୟମି ଅଣ୍ଡା କଷା। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ତ ଏବେ ପାଣି ଦେଇଦେବା। ଯେତିକି ଆପଣ ଝୋଳ ରଖିବା ପାଇଁ ଚାହିଁବେ, ସେତିକି ଆପଣ ଦେଇଦେବେ। ତ ଦେଖନ୍ତୁ, ଏଠି ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ମୋର ଏତିକି କନସିଷ୍ଟେନ୍ସି ଦରକାର। ତ ଏଇଠି ଦେଖନ୍ତୁ, ତାକୁ ଏବେ 5 ମିନିଟ୍ 10 ମିନିଟ୍ ଛାଡ଼ିଦେବା। ଆମେ ପୁରା ସୁନ୍ଦର ଅଣ୍ଡା ତରକାରୀ ରେଡ଼ି।
କି ଛୋଟ ମିନି ବ୍ଲଗ୍ ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ବହୁତ